ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାଆନ୍ତୁ ଭଲରେ। ଆଉ ଆଜି ସକାଳୁ ହେଇଛି ନାସ୍ତାରେ ଦେଖନ୍ତୁ ଦହି ବୁନ୍ଦି ଏଇଟା, ଆଉ ଏଇଟା ହେଉଛି ଚାଉମିନ। ଦେଖନ୍ତୁ ଚାଉମିନ କାହିଁକି ବାବୁନା ଆସିଛି କାଲି ସଞ୍ଜବେଳେ ଆସିକି ପହଞ୍ଚିଲା, ତ ତା ପାଇଁ ସକାଳର ଖାଦ୍ୟ ଏଇଟା। ତା ପାଇଁ କ'ଣ ସମସ୍ତେ ଘରେ ଖାଇବେ, ଆଉ ତା ବାପା ପାଚିଲା ଅମୃତଭଣ୍ଡା ଖାଇବେ। ସେ ଚାଉମିନ ମଇଦା ଜିନିଷ ପସନ୍ଦ କରନ୍ତିନି, ଛୁଆମାନେ ତ ଯାହାହେଲେ ବି ଖାଇବେ ନା, ତାଙ୍କୁ ପସନ୍ଦ ଏଗୁଡ଼ାକ ବେଶୀ, ସେଇଥିପାଇଁ ଏଇଟା ଚାଉମିନ କରିଛି। ଦେଖନ୍ତୁ ପୁରା ବାମ୍ଫ ଉଡ଼ୁଛି, ଦେଖନ୍ତୁ କେମିତିଆ ବାମ୍ଫ ବାହାରୁଛି, ପୁରା ଗରମ ଗରମ ଏବେ କରିଛି। ତାକୁ ବାବୁନା ଖାଇବ ଦହି ବୁନ୍ଦି ସାଙ୍ଗରେ। ତାପରେ ହଷ୍ଟେଲ ଯଦି ଏବେ ଆଜି ଯଦି ନ ଗଲା, ତାହେଲେ ପୁଣି ଖରାବେଳେ କ'ଣ କରାହେବ, ପନିର ଫନିର ଅଣା ହେଇକି ତା ପାଇଁ। ତ ଆଜି ସକାଳର ଖାଦ୍ୟ ଦେଖନ୍ତୁ ଏଇଟା ଦେଖନ୍ତୁ। ଚାଉମିନ ସାଙ୍ଗରେ ଦହି ବୁନ୍ଦି। ରେଡ଼ି। ତ ଚାଲନ୍ତୁ ତାକୁ ଖାଇବାକୁ ଦେଇଦେବା। ପୁଟୁ ଖାଉଛି। ଚାଲନ୍ତୁ ତେବେ ଆଗକୁ ଯିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବାବୁନା ଯେଉଁ ଆମର ସ୍ୟାଣ୍ଡୱିଚ୍, ମାନେ ସ୍ୟାଣ୍ଡୱିଚ୍ ସରି, ବେସନର ଯେଉଁ ବ୍ରେଡ଼୍ ଚପ୍ ଭଳିଆ ତାୱାରେ ବେଶୀ ତେଲ ନ ଦେଇକି ଯେଉଁ ସେକିକି କରିଥିଲି, ସେଇଟାକୁ କମେଣ୍ଟ ଦେଇଥିଲା, ମାମା ମୁଁ ବି ଖାଇବି। ତ ମୁଁ କହିଲି ଚାଲ ଆସିଲେ ଘରକୁ ମୁଁ ତୋ ପାଇଁ କରିଦେବି, ଖାଇବୁ। ତ ଖରାବେଳେ ତ ପନିର ଫନିର ଏଗୁଡ଼ାକ ହେଇଥିଲା, ଖାଇଥିଲା, ଦହି ବୁନ୍ଦି ରୁଟି ସବୁ ଖାଇଥିଲା। ସକାଳେ ଚୂଡ଼ା କଦଳୀ ଖାଇଥିଲା। ଆଉ ଏବେ ତାୱା ବସିଛି ଦେଖନ୍ତୁ ଏଇଠି ଚଣା ବେସନ ଏଇଠି ବ୍ରେଡ଼୍ ମଗେଇ ଦେଇଛି ରାତିରେ। ମାନେ ବେଶୀ ତେଲ ଜିନିଷ ରାତିରେ ଖାଇଲେ ସିନା ଦେହ ଖରାପ ହେବ, କିନ୍ତୁ ଯେମିତି ପରଟାରେ ଆମର ଅଳ୍ପ ତେଲ ବୁଲେଇକି କରନ୍ତି ସେମିତି କରିବି। ଆ ଦେହରେ ଲୁଣ ଆଉ ପଡ଼ିଛି ଗୋଲମରିଚ ଗୁଣ୍ଡ, ଆଉ ଟିକେ ହଳଦୀ ପଡ଼ିଛି, ବାସ୍। ପିଆଜ ଚୁନି ଚୁନି କରିକି ପିଆଜ କଟା ହେଇକି ପଡ଼ିଛି। ଆ ଦେହରେ କୋବି, ଗାଜର, ବିନ୍ ସବୁ ପଡ଼ିବ ଟିକେ ଟିକେ କରିକି। ତ ଆପଣ ବନ୍ଧାକୋବି ବି ପକାଇ ପାରିବେ, ଖୁସି ଲାଗୁଛି ଯାହାର ଯେଉଁଟା ମନ ହେଲା। ମୁଁ କିନ୍ତୁ ଆଳୁ ପିଆଜ ଆଗଥରକ କରିଥିଲି, ଯେଉଁ ଭିଡ଼ିଓଟି ଯାଇଛି, ତ ଆଳୁ ପିଆଜ ମୁଁ ପକାଇଥିଲି, କିନ୍ତୁ ଏଇଥରକ ମୁଁ ଏବେ କରୁଛି ଖାଲି ପିଆଜ। ଦେଖନ୍ତୁ ପୁରା ପିଆଜ ଖାଲି ପକାଇକି ମୁଁ କରୁଛି। ଦେଖନ୍ତୁ ସେଇଟା ଚିଲି ସସ୍ ଟମାଟୋ ସସ୍ ସାଙ୍ଗରେ ଖାଇବେ। ଆଉ ଦେଖ ପିଆଜ, ଆଉ ଏତିକି ପିଆଜ ଅଛି, ତାକୁ କାଟିଦେବି ଯାଉଛି। କାଟିକି ପକାଇକି ତାପରେ ଏଇଟାକୁ ତାୱାରେ ଅଳ୍ପ ଅଳ୍ପ ତେଲ ବୁଲେଇକି, ବେଶୀ ତେଲ ନାହିଁ, ଅଳ୍ପ ଅଳ୍ପ ତେଲ ବୁଲେଇକି କରିବି ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ ମାନେ ପିଆଜ ଦେଇକି ଖାଲି ଏମିତି ସେକିଲା ଭଳିଆ। ତା ଦେହରେ ଆଳୁ ନା ପୁର ପଶିବ ନା ଷ୍ଟଫିଂ ପଶିବ, କିଛି ଷ୍ଟଫିଂ ପଶିବନି କି ଛଣା ବି ହେବନି। ତ ତାକୁ ଏଇଟାକୁ ଖାଇବାର ଅଛି ବୋଲି ମୋତେ କହିଲା, ମୁଁ ସେଇଥିପାଇଁ ଏବେ ତାକୁ ରାତିରେ କରିକି ଦେଉଛି। କାଲି ଖରାବେଳେ ସେ ପଳେଇବ, ସେଇଥିପାଇଁ ଏବେ କରୁଛି। ଚାଲନ୍ତୁ ତାହେଲେ ବ୍ରେଡ଼୍ କରିକି ତାକୁ ଦେବା ଖାଇବା ପାଇଁ। ତ ମୁଁ ଯାଉଛି କରିବି ଏବେ। ଆପଣମାନେ ବି ଏମିତି ଘରେ, ମୁଁ ଭିଡ଼ିଓଟି ପଠେଇଛି, ଆଉ ଥରେ ବାର ବାର ପଠଉନି, ଏଇଟା ଭିଡ଼ିଓ ଯାଇଛି ମୋର। ତ ଆପଣମାନେ ବି ସେମିତି କରନ୍ତୁ, ଛୁଆଙ୍କୁ ଟିଫିନରେ ଦିଅନ୍ତୁ, ଆଉ ଘରେ ରାତିରେ ବି ଖାଇପାରିବେ। ଗାଜର ବି ଆ ଦେହରେ ଟିକି ଟିକି କରିକି ପକାଇଦେଲେ ବହୁତ ଟେଷ୍ଟ ଲାଗିବ, ଛୁଆମାନେ ବି ଖୁସିରେ ବି ଖାଇଦେବେ। ଟିକେ ଟମାଟର ସସ୍ ଦେଇଦେଲେ ଛୁଆମାନେ ଖୁସିରେ ଖାଇବେ। ତ ରହିଲି, ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ନିଶ୍ଚୟ। ରହିଲି ଅପେକ୍ଷାରେ। Bye bye, love you all, Jay Jagannath. ଦେଖନ୍ତୁ ଏଇ ଯେଉଁ ଚାଟ୍ ମସଲା, ଏବେ ଚାଟ୍ ମସଲା ମୁଁ ଏଠି ଦେଇଦେଇଛି। ତାପରେ ଏଇଟାକୁ ରିଫାଇନ୍ ତେଲ ଆଉ ତ କିଛି ଦରକାର ନାହିଁ, ଏଇଥିରେ ତାର ବେଟରଟା ତିଆରି ହେଇଯାଇଛି। ରିଫାଇନ୍ ତେଲ ଆଉ ୟାର କର୍ଣ୍ଣରଟାକୁ ମୁଁ କାଟି ଦେଉଛି ଏମିତି। ଦେଖନ୍ତୁ କର୍ଣ୍ଣରଟା କାଟିକି ଆକୁ ନ ଫୋପାଡ଼ିକି, ତା କର୍ଣ୍ଣରଟାକୁ କାଟି ଦେଇକି, ଆକୁ ନ ଫୋପାଡ଼ିକି ଏଇଥିରେ ଗୁଣ୍ଡ କରିକି ପକାଇ ଦେଇଛି। ତ ରାତିର ଖାଇବା ହାଲକା ତେଲ, ବେଶୀ ତେଲ ନାହିଁ। ଆଉ ଏବେ ସେକିଲା ଭଳିଆ ଖାଲି କରିଦେଇଛି। ଦେଖନ୍ତୁ, ଏଇଟା ବେସନରେ ଏଇଟା ବହୁତ ବଢ଼ିଆ ବି ଲାଗିବ ଆଉ ବହୁତ ଟେଷ୍ଟ ବି ଲାଗେ। ସେଦିନ କରିଥିଲି ତ ବାବୁନା କହିଲା, ମାମା କମେଣ୍ଟ ଦେଇକି କହିଲା ଭିଡ଼ିଓ ଦେଖିକି, ଆଉ ମୁଁ ବି ଖାଇବି। ତ ମୁଁ କହିଲି, ହଉ ଆସେ, ଘରକୁ ଆସେ, ମୁଁ କରିଦେବି ତୋ ପାଇଁ। ତ ଚାଲନ୍ତୁ, ବାବୁନାର ହେଇଗଲା। ବାବୁନା ଟୁଟୁ ଦୁଇ ଜଣ ମିଶିକି ଖାଇବେ ଏଇଟା। ଆଉ ପୁଣି ଏବେ ଏଇଟାକୁ କରିବି। ଏଇ ଯେଉଁ ଆହୁରି ଆହୁରି କଟା ହେବ ଏଇଠି ଦେଖନ୍ତୁ। ସେଦିନ ମୁଁ କ'ଣ କରିଥିଲି, ଭିଡ଼ିଓରେ ପଠେଇଥିଲି ଯେଉଁ, ମାନେ ବ୍ରେଡ଼୍ ଉପରେ ମୁଁ ବ୍ରେଡ଼୍ ଥୋଇଥିଲି, ବେସନ ଦେଇକି ମଝିରେ ସେକିକି ଗୋଟେ ବ୍ରେଡ଼୍କୁ ତା ଉପରେ ଥୋଇଥିଲି। କିନ୍ତୁ ଆଜି ମୁଁ ଏମିତି ଗୋଟା ଗୋଟା କରିଛି। ଦେଖନ୍ତୁ, ଏମିତି ଗୋଟା ଗୋଟା ହିଁ କରିଛି ରାତିରେ ଖାଇବା ପାଇଁ। ତାପରେ ଚାଲନ୍ତୁ, ଚାଟ୍ ମସଲା ଟିକେ ଏମିତି ଛିଞ୍ଚିଦେବା। ହେଇଗଲା, ବାସ୍। ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ହେଇଗଲା ବ୍ରେଡ଼୍। ବ୍ରେଡ଼୍ ଚପ୍ ନୁହଁ କି ବ୍ରେଡ଼୍ ଇଏ ନୁହଁ, ମାନେ ଏମିତି ବେସନରେ ବ୍ରେଡ଼୍ ସେକା ଯେଉଁ କହୁଛନ୍ତି, ସେଇଟା ବହୁତ ବଢ଼ିଆ ଖାଇବା। ରାତିରେ ବି ହାଲକା ତେଲ ଜମାରୁ ଖାଇବା କଥା ନୁହଁ, ଛଣା ଦେହ ଖରାପ ହେବ, ସେଇଥିପାଇଁ ହାଲକା ହାଲକା କରିଛି। ତ ଚାଲନ୍ତୁ, ଆଉ ସବୁ କରିନେବା, ତାପରେ ଦୁଇ ପୁଅଙ୍କୁ ଖାଇବାକୁ ଦେଇଦେବି। ତ ଏଇ ଚାଟ୍ ମସଲା ବି ଟିକେ ଛିଞ୍ଚି ଦେଇଛି, ଆଉ ଟିକେ ତାଙ୍କୁ ସାଇଡ଼୍ରେ ବି ଦେଇଦେବି। ତ ଚାଲନ୍ତୁ, ଦେଇଦେବି ଖାଇବା ପାଇଁ। ଏବେ ଖାଇବା ରେଡ଼ି ହେଇଗଲା। ଚାଟି ପକାଉଛି କେମିତି ଦେଖ। ଏଠି ଆଗେ ତଳକୁ ଦେଖେଇଦେ, ଏମିତି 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 ଦେଖେଇ। ତାପରେ ଖୋଲିକି ସଜେଇ। ଭାଇ ବାଥରୁମ୍ରୁ ଆସୁ। ବଡ଼ ଚାମଚ ହେଇବା ହେଇ ହେଇ ହେଇବା ସେଥିପାଇଁ ସେମିତି କରନ୍ତିନି, ସେମିତି କରନ୍ତିନି। ଆ ଉପରେ ଆକୁ ଆଗ ଥୋ ସେଠି। ହଁ, ଆଇସ୍କ୍ରିମ୍ କେମିତି ବାହାର କରନ୍ତି ଦେଖେ। ତାପରେ ର ର, ସେମିତି ନାହିଁ, ସେମିତି ନାହିଁ, ର। ତାର ଜଏଣ୍ଟ ଜାଗା ଦେଖେ, ଜଏଣ୍ଟ ଜାଗା କେଉଁଠି? ଏରେ ଏଇ ଜଏଣ୍ଟ ଜାଗା, ଏଇ ଜଏଣ୍ଟ ଜାଗା ଦେଖେ। ସେଇଠୁ ଏମିତି ଫାଡ଼ିଦେବ। ଜଏଣ୍ଟ ଜାଗାରେ ଫାଡ଼ି ଦେଇକି ତାପରେ ଏଇ ଚାମଚରେ ବାହାର କରି କରିକି ର, ଏଇଟାକୁ ପଛରେ ଇଏ କରିବୁ। ଚାରି ଜଣଙ୍କର ରାତିରେ ଖାଇସାରିଲା ପରେ ଏଇଟା ନାଇଁ ଆଇସ୍କ୍ରିମ୍। ବସିଛି ବଡ଼ ଲୋକ ଭାଗ ମାପ କରିବା ପାଇଁ ନାଇଁ, ଭାଗ ମାପ କରୁଛୁ ତୁ ନାଇଁ? ଏଇଟା ଏଇଠି ଭିତରେ ପୁରା ଏଇଠି ଦେଖି ବୋଇଯିବ, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇକି ତଳେ ପଡ଼ିଯିବ। ଏଟାକୁ ଚାମଚର ଭିତରେ ପୁରଉନୁ। ହଁ, ଦେଖି ଦେ କେଉଁ କଲର୍ଟା ଏଇଟା। ଆଉ ଟିକେ ଛିଣ୍ଡାନି, ଛିଣ୍ଡା। ହଁ, ଏଇଠୁ ଛିଣ୍ଡଉନୁ, ଏଇଠୁ ଛିଣ୍ଡେଇଲେ ସିନା ବାହାରିବ। ହଁ ବାପ, ମୋ ହାତକୁ ଏକରେ ଠେଲି ପକଉଛି। ମୋ ନାଟକ ଏ ଛୁଆର। ଖିଆ ସରିଲା, ତାପରେ ଆଇସ୍କ୍ରିମ୍ ରାତିରେ ଖିଆ ହେଉଛି। ହେଲା।